ନମସ୍କାର, ଫ୍ରମ୍ ପିଜା ରୋଡ଼ ଆଲଚଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏଇ ବେକରୀ ଷ୍ଟାଇଲ୍ ଜାମ୍ ରୋଲ୍ର ରେସିପି। ଆପଣ ୟାକୁ କେଉଁ ବି ବେକରୀରେ ବା ଚା ଦୋକାନରେ ତ ନିହାତି ଖାଇଥିବେ ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଏଇଟାକୁ ଥରେ ଏମିତି ଘରେ ବନେଇବାକୁ ଟ୍ରାଏ କରନ୍ତୁ। ଆଉ ମୁଁ ଏଇ ରେସିପିକୁ ପ୍ୟାନ୍ରେ ବନେଇଛି, ତ ଏଇଟା ଆହୁରି ବି ସହଜ। ତ ନିହାତି ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ମୁଁ ଗୋଟେ ବାଉଲରେ ନେଇଛି 3 ଟେବୁଲ୍ ସ୍ପୁନ୍ ଦହି, 1/4 କପ୍ ପାଉଡ଼ର ଚିନି, 1/4 କପ୍ ତେଲ ଆଉ 1 ଟିସ୍ପୁନ୍ ଭ୍ୟାନିଲା ଏସେନ୍ସ। ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଆ ଉପରେ ଗୋଟେ ଛାନ୍ତା ରଖିଦେବା ଆଉ ସେଥିରେ ଦେବା ଅଧା କପ୍ ମଇଦା, ଅଧା ଟିସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟିସ୍ପୁନ୍ ବେକିଂ ସୋଡ଼ା। ଏସବୁକୁ ବି ଭଲ ଭାବରେ ଏମିତି ଛାଣି ନେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଫାଇନାଲି ଏଥିରେ 1/4 କପ୍ କ୍ଷୀର ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଦେଖନ୍ତୁ କେମିତି ସ୍ମୁଥ୍ ଆମର କେକ୍ର ବ୍ୟାଟର ରେଡ଼ି ହେଇଗଲା। ଆମେ ଏ କେକ୍କୁ ଗୋଟେ ପ୍ୟାନ୍ରେ ବନେଇବା, ତ ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇକି ସେଥିରେ ଟିକେ ତେଲ ଲଗାଇ ଦେଉଛି। ଏବେ ଏଥିରେ ଆମର କେକ୍ର ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ତାପରେ ବ୍ୟାଟରକୁ ସବୁଆଡ଼କୁ ସ୍ପାଟୁଲା ୟୁଜ୍ କରିକି ଏମିତି ସ୍ପ୍ରେଡ୍ କରିଦେବା ଆଉ ଉପରଟାକୁ ମଧ୍ୟ ସମାନ କରିଦେବା। ଏବେ ୟାକୁ କଭର କରିକି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଜାମ୍ର ଫିଲିଂ ରେଡ଼ି କରିଦେବା। ଗୋଟେ ବାଉଲରେ ମୁଁ ନେଇଛି 3 ଟେବୁଲ୍ ସ୍ପୁନ୍ ଜାମ୍। ମୁଁ ଏଠି ମିକ୍ସ ଫ୍ରୁଟ୍ ଜାମ୍ ନେଇଛି, ଆପଣ ଚାହିଁଲେ ଷ୍ଟ୍ରବେରୀ ଜାମ୍ ବି ନେଇପାରିବେ। ଏବେ ଏ ଜାମ୍କୁ ଟିକେ ସ୍ମୁଥ୍ କରିବା ପାଇଁକି ଏମିତି ଚାମଚରେ ଗୋଳେଇବା। ଯଦି ଏଇଟା ସ୍ମୁଥ୍ ହେଉନି, ଦେନ୍ ଅଧା ଟି ସ୍ପୁନ୍ ପାଣି ଦେଇକି ଏମିତି ପୁରା ସ୍ମୁଥ୍ ହେବା ଯାଏଁ ଗୋଳେଇ ନେବା। ଏବେ ଆମର କେକ୍ ମଧ୍ୟ ଭଲ ଭାବରେ ବେକ୍ ହେଇଗଲାଣି। ଦେଖନ୍ତୁ, ଟୁଥପିକ୍ ମଧ୍ୟ ପୁରା କ୍ଲିନ୍ ବାହାରି ଆସିଲା। ଗୋଟେ ସ୍ପାଟୁଲା ୟୁଜ୍ କରିକି ୟାର ସାଇଡ଼୍ ଗୁଡ଼ାକୁ ଏମିତି ଛଡ଼େଇ ନେବା। ତାପରେ ଗୋଟେ ବଟର ପେପର ଉପରେ ୟାକୁ କାଢ଼ି ନେବା। ଏବେ ୟା ଉପରେ ସେ ଜାମ୍ ଫିଲିଂକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ମୁଁ ଏଠି କିଛି ଶୁଖା ନଡ଼ିଆ ଦେଇଦେଉଛି ବା ଡେସିକେଟେଡ୍ କୋକୋନଟ୍ ୟାକୁ କହିପାରିବେ। ଏବେକୁ ଏମିତି ପୁରା ଧ୍ୟାନ ଦେଇକି ରୋଲ୍ କରିବେ। ବଟର ପେପର ୟୁଜ୍ କରିକି ୟାକୁ ଏମିତି ଧୀରେ ଧୀରେ ରୋଲ୍ କରିବେ, କିନ୍ତୁ ୟାକୁ ପୁରା ଟାଇଟଲି ରୋଲ୍ ହେବା ଦରକାର। ଏବେ ୟାର ଏଜ୍ ଗୁଡ଼ାକୁ ମଧ୍ୟ ଏମିତି ଟିକେ ଫୋଲ୍ଡ କରିକି ରଖିଦେବେ। ଏବେ ୟାକୁ 30 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, 30 ମିନିଟ୍ ପରେ ଆମର ଜାମ୍ ରୋଲ୍ଟି ପୁରା ସେଟ୍ ହେଇଯାଇଛି ଆଉ ସେପ୍ରେ ଆସିଯାଇଛି। ମୁଁ ଉପରୁ ଟିକେ ପାଉଡ଼ର ସୁଗାର ଏମିତି ଡଷ୍ଟ କରିଦେଉଛି। ସମାନ କି କାଟିବା ପାଇଁକି ମୁଁ ୟାର ସାଇଡ଼୍ର ଏଜ୍ ଗୁଡ଼ାକୁ ବି କାଟି ନେଉଛି। ଏବେ ଦେଖନ୍ତୁ, ୟାକୁ ଏମିତି ସ୍ଲାଇସ୍ରେ କାଟି ନେବା। ଦେଖନ୍ତୁ, ୟାର ଭିତରେ କେମିତି ପୁରା ପରଫେକ୍ଟ ସ୍ପାଇରାଲ ବନିଛି। ତାମାନେ ଆମର ଜାମ୍ ରୋଲ୍ଟି ପୁରା ପରଫେକ୍ଟ ହେଇଛି। ଏମିତି ଜାମ୍ ରୋଲ୍ ବଜାରରେ ତ ଆପଣ ନିହାତି ଖାଇଥିବେ, କିନ୍ତୁ ଘରେ ବନେଇବା ଏତେ ସହଜ ବୋଲି କେବେ ବି ଜାଣିନଥିବେ। ତ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.